Hello viewers, welcome to Exam Crackers Odisha. So ଆମେ ଯେଉଁ ପଲିଟି ସିରିଜ୍ କଣ୍ଟିନ୍ୟୁ କରୁଛୁ, ତ ଲାଷ୍ଟ ଭିଡ଼ିଓରେ ଆମେ କ'ଣ କରିଥିଲୁ ନା ଦ କ୍ରାଉନ୍ ରୁଲ୍ର Government of Indian Act 1858 ପଢ଼ିଥିଲୁ। ତ ଚାଲନ୍ତୁ ଯିବା, ଆଜି ଆମେ ନେକ୍ସଟ ଟପିକ୍ଟି ପଢ଼ିବା। The topic is Indian Council Act 1861, very important OPSC point of ଭ୍ୟୁରେ and any competitive exam point of ଭ୍ୟୁରେ। After the Great Revolt of 1857, the British government felt the necessary seeking the cooperation of Indian in the administrations of the country. In pursuance of the policy association, three acts were enacted British Parliament. That is 1861, 92 and 99. Indian Council Act 1861 is an important landmark in the constitutional political history of India. Actually କ'ଣ ହେଲା 1857ରେ, ଓକେ, ଯେତେବେଳେ ରେଭଲ୍ଟ ହେଲା ତ ବ୍ରିଟିଶକୁ ଲାଗିଲା ଯେ କିଛି ମାତ୍ରାରେ ଆମେ ଇଣ୍ଡିଆନ୍ସକୁ ନେଇକି ଆଗକୁ ବଢ଼ିବାକୁ ପଡ଼ିବ, ଅଦରୱାଇଜ୍ ଆମେ କଣ୍ଟିନ୍ୟୁ କରିପାରିବୁନି। ତେଣୁ ସେମାନେ କ'ଣ କଲେ, ତିନୋଟି କାଉନସିଲ୍ ଆକ୍ଟ ଆକ୍ଚୁଆଲି ଏନାକ୍ଟ କରାଯାଇଥିଲା। ଗୋଟେ ହେଉଛି 1861ର, 1892 ଆଣ୍ଡ 99ର। ତ ଆସନ୍ତୁ ଆଜି ଆମେ ଡିସ୍କସ୍ କରିବା 1861 ଆକ୍ଟର ଫିଚର୍ସ କ'ଣ ଥିଲା। It made a beginning of representative institution, okay. ତ ବେସିକାଲି କ'ଣ ନା ଗୋଟେ representative institution by association of India, associating India with law making process. ୟାନି ପ୍ରଥମ ଥର ପାଇଁ ବ୍ରିଟିଶର୍ସ କ'ଣ କଲେ ନା ଏଇ ଆକ୍ଟ ଅନୁସାରେ ଇଣ୍ଡିଆନକୁ ଲ ମେକିଂ ପ୍ରୋସେସ୍ରେ ପାର୍ଟିସିପେଟ୍ କରେଇଥିଲେ। ତ 1862ରେ ଭାଇସରୟ ଲର୍ଡ଼ କ୍ୟାନିଂ କ'ଣ କରିଥିଲେ? ନମିନେଟେଡ୍ କରିଥିଲେ କାହା କାହାକୁ? ରାଜା ବନାରସ, ମହାରାଜା ପଟିଆଲା ଆଣ୍ଡ ସାର୍ ଦିନକର ରାଓ। କୁହାଯାଏ ଏମାନେ ମଧ୍ୟ ଇଂଲିଶ ଫେଭରରେ ହିଁ ଥିଲେ, ତେଣୁ ଏମାନଙ୍କୁ ନମିନେଟ୍ କରାଯାଇଥିଲା। ଯାହା ବି ହଉ, ଫାର୍ଷ୍ଟ ଟାଇମ୍ 1861ର କାଉନସିଲ୍ ଆକ୍ଟ କ'ଣ କଲା ନା ରାଜା ବନାରସ, ମହାରାଜା ପଟିଆଲା, Sir Dinkar Rao, very important, this name are very important. ତ କ'ଣ ହେଲେ ନା ନମିନେଟେଡ୍ ହେଲେ, ଓକେ, କେଉଁଠିକୁ? ଇଣ୍ଡିଆନ୍ ଲେଜିସ୍ଲେଟିଭକୁ, ଲେଜିସ୍ଲେଟିଭ୍ କାଉନସିଲ୍କୁ। ତାପରେ କ'ଣ ହେଇଥିଲା? Process of decentralizations by restoring the legislative power to the Bombay and Madras Presidency. It so reversed the centralizations of tendency that started from the Regulating Act of 1773, reached its climax under the Charter Act of 1833. ବର୍ତ୍ତମାନ କ'ଣ କରାଗଲା, ଯେଉଁ କମ୍ପ୍ଲିଟ୍ ପାୱାର ଦିଆଯାଇଥିଲା ତାକୁ ବର୍ତ୍ତମାନ ଡିସେଣ୍ଟ୍ରାଲାଇଜ୍ କରାଗଲା, ୟାନି ବମ୍ବେ ପ୍ରେସିଡେନ୍ସି ଆଉ ମାଡ୍ରାସ ପ୍ରେସିଡେନ୍ସିରେ ଦିଆଗଲା। ଅଲ୍ଟିମେଟଲି ଯଦି ଆମେ କହିବା ଗୋଟେ ପ୍ରେସିଡେନ୍ସି ୟାନି ଗୋଟେ ଷ୍ଟେଟ୍ ସିଷ୍ଟମ୍, ଷ୍ଟେଟ୍ ଫେଡେରାଲ କଥା ଯେଉଁଟା କଥା ହେଉଛି, ସେଇଟା ଆସିଥିଲା। ଆଉ ସେଇ ପ୍ରେସିଡେନ୍ସି ସବୁ କେମିତି ଚାଲିବ ସେଥିପାଇଁ ରିପ୍ରେଜେଣ୍ଟେଟିଭ୍ କ୍ରିଏଟ୍ କରାଯାଇଥିଲା। ନେକ୍ସଟ ଆପଣଙ୍କର କ'ଣ, it also provided establishment of new legislative council. ତ ବମ୍ବେ ପ୍ରେସିଡେନ୍ସି, ମାଡ୍ରାସ ପ୍ରେସିଡେନ୍ସି ତ ଥିଲା, ତା ବାଦେ ଆପଣଙ୍କର Bengal, North West Provinces, Punjab respectively କେବେ କେବେ 1862, 1886 and 1897ରେ କ'ଣ ହେଇଥିଲା? ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ତ କହିଲେ ଭୁଲ ହେବ ନାହିଁ, 1861ର ଆକ୍ଟ କ'ଣ କରିଥିଲା ନା ସେଣ୍ଟର ଷ୍ଟେଟ୍ ସିଷ୍ଟମ୍ କ୍ରିଏଟ୍ କରିଥିଲା, ଓକେ। ଏଇ ଆକ୍ଟରେ ଆଗରୁ ଦୁଇଟା ପ୍ରେସିଡେନ୍ସି ଥିଲା, ଆଉ ବର୍ତ୍ତମାନ କେତେଟା? ବର୍ତ୍ତମାନ ଆପଣଙ୍କର ଆହୁରି ତିନିଟା ପ୍ରେସିଡେନ୍ସି ଏଷ୍ଟାବ୍ଲିଶ ହେଲା, ଓକେ, ଅପ୍ ଟୁ ଆପଣଙ୍କର 1897 ପର୍ଯ୍ୟନ୍ତ ମାନେ ମଧ୍ୟରେ। It empowered the viceroy to make rules and order to the more convenient transaction. Very important, recognition to the portfolio system introduced. ଗୋଟେ ପୋର୍ଟଫୋଲିଓ ସିଷ୍ଟମ୍, ପୋର୍ଟଫୋଲିଓ ସିଷ୍ଟମ୍ କ'ଣ ନା ଆପଣଙ୍କର ବର୍ତ୍ତମାନ ଯେଉଁ ସ୍ପେଶାଲ ମିନିଷ୍ଟ୍ରି ଥାଉଛି, ହୋମ୍ ଆଫେୟାର୍ସ ପାଇଁ ଜଣେ କି ଫାଇନାନ୍ସ ମିନିଷ୍ଟର୍ସ, ତ ସେମିତି ଗୋଟେ ପୋର୍ଟଫୋଲିଓ ସିଷ୍ଟମ୍ର ଇଣ୍ଟ୍ରୋଡକ୍ସନ୍ ହେଇଥିଲା। କାହା ଦ୍ୱାରା? ଲର୍ଡ଼ କ୍ୟାନିଂଙ୍କ ଦ୍ୱାରା। କେବେ? 1859ରେ। Under this, a member of the Viceroy Council was made in charge of one or more department of the government and was authorized to issue final order on behalf of council on matter of his department. It empowers Viceroy to issue ordinance without the concurrence of the Legislative Council during an emergency. ଗୋଟେ ଏମର୍ଜେନ୍ସି ଟାଇମ୍ରେ ଭାଇସରୟ କିଛି ବି ଅର୍ଡ଼ିନାନ୍ସ ଇସ୍ୟୁ କରିପାରିବେ। ଏଇଟା ତ ଆଗରୁ ବି ଏଇ ପାୱାରଟା ଥିଲା, ଯେଉଁଟାକି କଣ୍ଟିନ୍ୟୁ ହେଲା। So 1861 very important. ଯଦି ଆମେ ରିଭାଇଜ୍ କରିବା, କ'ଣ ହେଇଥିଲା ନା ପୋର୍ଟଫୋଲିଓ ସିଷ୍ଟମ୍ ଷ୍ଟାର୍ଟ ହେଇଥିଲା।
ପୁଣି କ'ଣ ଷ୍ଟାର୍ଟ ହେଇଥିଲା ନା ଇଣ୍ଡିଆନ୍ ରିପ୍ରେଜେଣ୍ଟେଟିଭ୍ ଷ୍ଟାର୍ଟ ହେଇଥିଲା। ପୁଣି କ'ଣ ଷ୍ଟାର୍ଟ ହେଇଥିଲା ନା ତିନୋଟି ଆପଣଙ୍କର ନୂଆ ପ୍ରେସିଡେନ୍ସି। କେଉଁଠି କେଉଁଠି? ୱେଷ୍ଟ, ଯେଉଁଟା ଆମର କୋଲକାତା କହୁଛୁ, that is Bengal Presidency, North West Presidency and Punjab Presidency. ଏଇଟା ତିନିଟା ଷ୍ଟାର୍ଟ ହେଇଥିଲା। ତ ସବୁଆଡ଼ୁ ଆମେ ଯଦି ଦେଖିବା ତାହେଲେ this is a very important act. ସେ ଏଇ ଅର୍ଡ଼ିନାନ୍ସର ଯେଉଁ ମାନେ ଏମର୍ଜେନ୍ସି ଟାଇମ୍ରେ ଯେଉଁ ଅର୍ଡ଼ିନାନ୍ସ କରାହେଉଥିଲା, ତାର ଲାଇଫ୍ ଟାଇମ୍ କେତେ ରହୁଥିଲା? 6 ମନ୍ଥସ୍ ରହୁଥିଲା। Okay, thank you. Please share, subscribe and like my video.